ତ ପୁରା ନି କହନ। ଗାଧି ଗୁଧା କରି ମୁଇଁ ଖାଇବା ନି ଦେଲେ ବ୍ରେକଫାଷ୍ଟ ଏଛେନ୍ 12 ବେଲାନ ବ୍ରେକଫାଷ୍ଟ ହେଇଗଲା ରେଡ଼ି। ଆଉ ଏବେକା ମୁଇଁ ଯାଉଛେଁ। ଉଫ୍, ମୁଇଁ ଖାଇକରି ଚାଲଲା ବେଳକୁ ମୋର ପେଟ୍ ପୁରା ଚେଇଁ ଯାଉଛି।
I don't think so. No, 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 no. I don't think so. No, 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 no. It's never, ever, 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 ever gonna happen.
अरे वाह, अच्छा दिख रहा है।
So, no, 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 no. It's never, ever, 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 ever gonna happen. I don't think so. No, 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 no.
Hello, hi, ଜୁହାର, ଜୟ ମା ସମଲେଇ। As all of you know guys, I am Ipsita and welcome back to our channel. So guys, କେନ୍ତା ଅଛନ୍ ଆପଣମାନେ? I Hope ଭଲସେ ଥିବେ, ମୁଇଁ ବହୁତ ଭଲସେ ଅଛେ। ତ ଚାଲ, ଆଜି ମୋର୍ ଦିନ କେନ୍ତା ଅଛି ଆପଣଙ୍କୁ ଦେଖଉଛେ। ଆଉ ସକାଳୁ ଉଠିକରି ତ ପୁରା ନି କହନ, ଗାଧି ଗୁଧା କରି ମୁଇଁ ଖାଇବା ନି ଦେଲେ ବ୍ରେକଫାଷ୍ଟ ଏଛେନ୍ 12 ବେଲାନ ବ୍ରେକଫାଷ୍ଟ ହିଁ ନି କରି ଆନିକରି ଥୁଇ ଦେଇଛେ, ବଟ୍ ଖାଇ ନି ପାରିଲି because ମୋତେ ମନ୍ଦିର ଯିବାର ଥିଲା ଆଜି ସାଟରଡେ ଯେ ହେଲେ ଯେ। ତ ସୋ ଗାଇସ୍, ଏବେକା ଆମେ ଏଇଟା ବାହାରି ଯାଇଛୁ ପାର୍ଲର ଯିବାର୍ ଲାଗି। ପହଲା ଆମେ ମନ୍ଦିର ଯାଇଥିନୁ, ଏବେ ମନ୍ଦିରରୁ ଆସିଲୁ, ଏବେକା ଟିକେ ପାର୍ଲର ଟିକେ ଢୁଣ୍ଡବାର୍ ଲାଗି ପଡୁଛେ ଆମକୁ। ଆଗରୁ ଯେନ୍କେ ଯାଇଥିଲୁ ହେଟା ବନ୍ଦ ଅଛି, ହେଥିର ଲାଗି ଅଲଗାଟା ଟିକେ ନୁରବାର୍ ଲାଗି ପଡୁଛେ। ତ ଚାଲ, ମିଲଲେ ଦେଖଉଛେ ଆପଣମାନଙ୍କୁ କେନ୍କେ ଅଛି। ଇନ ତ ଥିଲା ବୋ।
ଆରେ।
କାଁ ହେଲା? ନା, ଭାଙ୍ଗୁଛନ୍ ଭିତରେ ହେଟା। ହେଁ? ଆସିଛ? କାଁ ହେଲା? ଏବେ ମୁଇଁ ପାର୍ଲରରୁ ପଳେଇ ଆସିଲିନ, ଆଉ ଏବେ ବହୁତ ସାରା ତୁନ୍ ଶାଗ ନେଇକରି ଆସିଛୁ, ଆପଣଙ୍କୁ ଦେଖଉଛେଁ ର। ଦେଖ କେତେ ସାରା। ଆଉ ଆଜି ଆମେ ପାଲଙ୍ଗ ଶାଗ ଆଣିଛୁ ଆଉ କୋବି ବି ଆଣିଛୁ। ତ ମୁଁ ଭାବୁଛେ କୋବି ଆଉ ଆଲୁର ଭଜା କରି କରି ପାଲଙ୍ଗ ଶାଗ ବନେଇଦେମା। ଆମେ ରାତ ରଖିଥିନି ପଖାଲ, ତ ସେଟା ଖାଇଦେମି, because ଆଜକା ଟମାଟୋ ରାଇସ୍ ଦେଇଛି। ଟମାଟୋ ରାଇସ୍ ଦେଇଛି, ଏନ୍ତା ଲାଗୁଛି କି କେନ୍ ଲାଗି ଲାଲ ଦିଶୁଛି।
Oh my God! Wow!
ଖାଇବାର ନି ଦେଲେ ତମେ କେନ୍ତା ଜାନମି କହ? ହେଥିର
बात तो सही है। दौड़ना तो पड़ता है।
ତ ତାପରେ ଚାଲ, ମୁଇଁ କାଟାକୁଟି କରସି ଏଟା ସବୁ ଆପଣଙ୍କୁ ଦେଖଉଛେ। ତ ଚାଲ ଲାଷ୍ଟ ଆପଣମାନେ ଦେଖୁନ୍, ଆଜି ପୁରା ଲାଷ୍ଟ ତକ୍ ଦେଖୁନ୍, ଆପଣଙ୍କୁ ଭଲ ଲାଗ୍ବା। ସୋ ଚାଲ, ଆଜ ସଟରଡେ ତ ମନ୍ଦିର ଯିବାର ଥିଲା, ଆଉ ମୁଇଁ ଏବେକା ମନ୍ଦିର ଗଲି, ପାର୍ଲର ଗଲି, ଆଉ ଏବେକା ଆସିଲି। ତ ଚାଲ ଦେଖୁଛେ କାଣା କାଣା କରୁଛେ ଆଜିକା। ତ ଚାଲ ଦେଖମା, ଷ୍ଟାର୍ଟ କରିଦେଇଛେ ଆମର କୋବି, ଆଉ ଏଇଟା କାଲି ବନାବାର ଅଛି, ଆଉ ଇନ ପାଲଙ୍ଗ ଶାଗ ଅଛି, ତ ପାଲଙ୍ଗ ଶାଗ ଆଜି ବନାମା, ଆଉ ଏଇଟା ବନାମା, ଏଇଟା କାଲି ବନାବାର ଲାଗି ଅଛି। ତ ଚଲ ପହଲା କାଟିଦେସି ମୁଇଁ, ଦେନ୍ ଆପଣଙ୍କର ସେ। ତ ଗାଇସ୍, ଇଆଡ଼େ ମୋର ଶାଗ ବନୁଛି ଆଉ
ତ ଇନ ଏଇଟା ଆମର୍ ଖାନା ବନିକରି ରେଡ଼ି ହେଇଗଲାନ, ଯେନ୍ଟା ଆମେ ବନେଇଥିନୁ। ଆଉ ଏଇଟା ଦେଖୁନ୍, ପଖାଲ ମୁଇଁ ଯେନ୍ଟା ରାତି ରଖିଥିନି, ଆଉ ହେଟା ଦେଇସି ଆଜିକା। ତ ଚାଲ ଖାଇସି, ଆଉ ଗୋଟେ ଠାନ୍କେ ଯିବାର ଅଛି, ତ ଆପଣମାନଙ୍କୁ ବତାମି କେନ୍କେ ଯାଉଛେଁ ଯେ। ତ ଆପଣମାନଙ୍କୁ ଲାଷ୍ଟ ତକ୍ ଦେଖିଲେ କି ଜାନବେ। ଆଉ ଏତେ ମସ୍ତ ଜାଗାଟେ ତ ପୁରା ନି କହନ। ମୁଇଁ ବି ଫାର୍ଷ୍ଟ ଟାଇମ୍ ଯାଉଛେ, ଆପଣମାନଙ୍କୁ ବି ଚାଲ ନେଇକରି ଯିମି।
ଗାଇସ୍, ଏବେକା ମୁଇଁ ହେଇଗଲା ରେଡ଼ି, ଆଉ ଏବେକା ମୁଇଁ ଯାଉଛେଁ। ଉଫ୍, ମୁଇଁ ଖାଇକରି ଚାଲଲା ବେଳକୁ ମୋର ପେଟ୍ ପୁରା ଚେଇଁ ଯାଉଛି। ତ ଏଇଟା ହେଉଛି ମୋର ଆଉଟଫିଟ୍। ତ ଚାଲ ହେନକେ ଯାଇକରି କଥା ହଉଛେ, ୱେଟ୍ କରୁଛେଁ, ତ ଯାଉଁ ଆଉ।
ତ ତାରପରେ ମୁଇଁ ଜଲ୍ଦି ଜଲ୍ଦି ପଲେଇ ଗଲି ବସ୍ ଷ୍ଟପ୍କେ, ଆଉ ହେନ ଆମକୁ ବସ୍ ବି ମିଲି ଯାଇଥିଲାନ। ଆଉ ଇଟା ଟିକେ ଏତେ ଦୂର ଥିଲା ଟିକେ, ତ ଆମକୁ ଦୁଇଟା ବସ୍ ଚେଞ୍ଜ କରବାର୍ ଲାଗି ପଡ଼ଲା। ପହେଲା ତ ଗୁଟେ ବସ୍ରେ ଗନୁ, ଯେନ ବସ୍ ଷ୍ଟପ୍ ଅଛି, ମେନ୍ ବସ୍ ଷ୍ଟପ୍, ତ ସେନ୍କେ ଗନୁ। ଆଉ ସେନୁ ଆଉ ଗୁଟେ ବସ୍ଟେ ନେଇକରି ଆମେ ଫେର୍ ହେନ୍କେ ଗନୁ, ଆମେ ଯେନ୍କେ ଯାଉଛୁଁ। ଆଉ କେନ୍କେ ଯାଉଛୁଁ ଆପଣମାନେ ଜାନବାର୍ ଲାଗି ଚାହୁଁଛନ୍ ବେଲେ ଲାଷ୍ଟ ତକ୍ ଦେଖୁନ୍, ତାକି ଜାନିପାରବେ କେନ୍କେ ଯାଉଛୁଁ ଯେ। ଆରୁ ଇଟା ଦେଖୁନ୍, ବସ୍ରେ ପହଲା ତ ସିଟ୍ ନି ମିଲଲା, ଟିକେ ଗଲା ପରେ ସିଟ୍ ବି ମିଲି ଯାଇଥିଲାନ। ଆଉ ଏତ୍କି ନିନ୍ଦ ଲାଗୁଥିଲା ଯେ ନି କହନ। ତାପରେ ଶୁଇ ଶୁଆ କରି ଉଠଲୁ, ଏନ୍ତା ପହଞ୍ଚି ବି ଯାଇଥିଲୁନ। ଆଉ ତାରପରେ ହେନ୍କେ ପହଞ୍ଚିଲା କି ମତେ ଇଟା ଦେଖଲା ମନ୍ ଲାଗଲା ଖାଇବାର୍ ଲାଗି, ତ ଆମେ ଇଟା ଘିନି ପକାଲୁ। ଆଉ ଇଟା ଦେଖ, କାଟି କରି କେନ୍ତା ପୁରା ଜରିମାନକୁ ଭରି ଭୁରା କରି ରଖିଛେ। ଆଉ ଏଇଟା ଛୁଆ ଗୋଟେ ଦେଖଲା ତ ସେ ଦେଖିକରି ଖୁସି ହେଇଗଲା, ହାଇ ଟିକେ କରିଦେଲା ବିଚରା। ଆଉ ଟ୍ରାଫିକ୍ ଦେଖ, ଟ୍ରାଫିକ୍ ଲାଗି ଆମେ ଅଧା ଦୂରେ ଅଟକି ଦେନୁ ଆର୍ ଚାଲି ଚାଲି ପଲେଇ ଆସିନୁ। ଆମେ ଭାବନୁ କି ଚାଲିକରି ବହୁତ ପହଲା ପହଞ୍ଚିମୁ ବୋଲିକରି। ତ ଏଇଟା ଆମେ ଖାଇଲୁ ପାଇନାପଲ୍, ଆଉ ଏତେ ଟେଷ୍ଟି ଲାଗଲା ନି କହନ। ଦେନ୍ ଆମେ ଏଇଟା ବାହାରି ଯାଇଛୁ। ଆଉ ଏଇଟା କେନ୍କେ ଯାଇଛୁଁ, ଚାଲ ଟିକେ ଗଲେ ଆପଣମାନେ ଜାନିଯିବେ କେନ୍କେ ଯାଇଛୁଁ ଯେ। ଆପଣଙ୍କୁ ଦେଖେଇ କରି କହେମି ବୋଲି ମୁଇଁ ଭାବୁଛେଁ, ହେଥିର୍ ଲାଗି ମୁଇଁ ନି କହବାର୍ ଏତ୍କି ବେଲେ ତ। ଆଉ ଟ୍ରାଫିକ୍ ବି ଲାଗି ନି କହନ, ଏନ୍ତା ଟାଇମ୍ ଲାଗ୍ସି ଯେ ପୁରା ଘଣ୍ଟେ ଉପରେ ଲାଗିଗଲା ଯିବାର୍ ଲାଗି।
ଇନୁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖ, ଏଇ ପିଲର ନା ଲେଖା ହେଇଛି। ଆଉ ଇଟା ହଉଛି ଫିନିକ୍ସ ମଲ୍ ଅଫ୍ ଏସିଆ। ତ ଇଟା ପହିଲା ହେଇଛି, ତାପରେ କେନ୍ତା ଅଛି ଭିତରେ ଚାଲ ଆପଣମାନଙ୍କୁ ଦେଖାମି। ମଲ୍ ଆଗରେ ବି ନା ବହୁତ ସାରା ଠେଲା ମାନେ ଲାଗିଥିଲା ଆଉ ସୁଇଟ୍ କର୍ନ ବେଶୀ କରି ଇନ ମିଲସି। ଆଉ ଦେଖୁନ୍, ଇଟା ହଉଛି ମଲ୍, ଦୂରରୁ ଟିକେ ଦେଖୁଛି ନା କେନ୍ତା ଅଛି ଦେଖୁନ୍। ଆଉ ଇଟା ନା ଖ୍ରୀଷ୍ଟମାସ ଲାଗି ଏତ୍କି ଭିଡ଼ ଅଛି ତ ନି କହନ, ପୁରା ଆପଣମାନେ ଗଲେ ପୁରା ପାଗଲ ହେଇଯିବେ। ଆଉ ଇନକେ ଗଲେ ନା ପୁରା ଏତ୍କି ଗରିବୀ ଫିଲ୍ ହେସି ଯେ କାଣା କହେମି। ଆମେ ଏଇଟା ପହଞ୍ଚିଲା ବେଲକେ ନା 4 କି 4:30 ହେଇଥିଲା ସନ୍ଧ୍ୟାର। ଆଉ ଯେତେବେଲେ ବି ଇନ କିନି ମଜା ଅଛି ରାତିକା, because ରାତିର ଲାଇଟିଂ ଲାଗି ବହୁତ ହି ସୁନ୍ଦର ଦିଶସି। ଆଉ ଇନକେ ଆମେ ଆସ୍ଲୁ ଏନ୍ତା ନା, ଫିର୍ ବି ବହୁତ ଭିଡ଼ ଥିଲେ। ଆମେ ତ ଭାବୁଥିଲୁ କି କମ୍ ଥିବେ ବୋଲିକରି, ଏତ୍କି ଜଲ୍ଦି ପଲେଇ ଆସିଛୁ ବୋଲିକରି, ବଟ୍ ନା ବହୁତ ହି ଭିଡ଼ ଥିଲେ, ବହୁତ ହି ଜ୍ୟାଦା ଭିଡ଼ ଥିଲେ। ଆଉ ଆମେ ପହଲା ଗନୁ ଆଉ ଫଟୋ ଉଠା ବୋଲି ଭାବିଲୁ, ଫିର୍ ଭାବିଲୁ କି ଚାଲ ଭିତରୁ ବୁଲିକରି ଆସୁ ବୋଲିକରି। ଆଉ ଏଇଟା ଦେଖୁନ୍ ଖ୍ରୀଷ୍ଟମାସ ଟ୍ରି, ଖ୍ରୀଷ୍ଟମାସ ଲାଗି କେତେ ସଜାସଜି କରିଛନ୍, ପୁରା କଲରିଂ ବାଲା ଲାଇଟ୍ ଲଗେଇଛନ୍। ଆଉ ଏଇ ପାନି ମାନେ ତ ସବୁଦିନଟା। ଆଉ ଖ୍ରୀଷ୍ଟମାସ ଟ୍ରି ଲଗେଇଛନ୍ ଏଇଟା ମାନେ ଦେଖୁନ୍। ଆଉ ଏଇଟା ଲାଇଟିଂ ଟିକେ ସ୍ଲୋ କରିଦେଲା କି ଫୋନ୍ର କେନ୍ତା ଦିଶୁଥିଲା ପୁରା। ଆଉ ଗଛ ମାନଙ୍କୁ ବି ଲାଇଟ୍ ଲଗାଇଛି, ବହୁତ ହି ସୁନ୍ଦର। ଆପଣମାନଙ୍କୁ ମୁଇଁ ରାତିକା ଦେଖାମି କେନ୍ତା ଦିଶୁଛି, ଆପଣମାନେ କହିବେ। ମତଲବ ଟିକେ ସନ୍ଧ୍ୟା ହଉ ତେଲ, ଏବେ କଣ ତ ଜଲ୍ଦି ପଲେଇ ଆସିଥିଲୁ। ଆଉ ଏଇଟା ଖ୍ରୀଷ୍ଟମାସ ଲାଗି ନା ପୁରା ଦୁକାନ ମାନେ ବି ବହୁତ ସାରା ବସା ହେଇଛି ଆଉ ବହୁତ ହି ମସ୍ତ ଡେକୋରେସନ୍ କରାହେଇଛି। ଏଇଟା ଦେଖୁନ୍, ଦୁଇଟା ଡିଅର ସାଣ୍ଟା କ୍ଲଜ୍ର। ଆଉ ଏଇଟା ନା ପୁରା ଭିତରକେ ଯିବା ତାର ଏଣ୍ଟ୍ରାନ୍ସ କେତେ ସୁନ୍ଦର ଦିଶୁଛି ଦେଖୁନ୍। ଆଉ ଭିତରକେ ଚାଲ ଦେଖାମି କେତେ ସୁନ୍ଦର ଅଛି ଯେ। ଆଉ ତାର ଭିତରକେ ଯିବାର ଆଗରୁ ଆପଣଙ୍କୁ ଦେଖେଇ ଦଉଛେ, ଦେଖୁନ୍ କେନ୍ତା ମସ୍ତ ଲେଖା ହେଇଛି। ଇନ ତ କନ୍ନଡ଼ାରେ ଲେଖା ହେଇଛି ଗୋଟେ ସାଇଡ୍, ଇଂଲିଶରେ ବି ତଲେ ଲେଖା ହେଇଛି। ତ ଏଇଟା ଝୁମର ମାନେ ଦେଖୁନ୍, ଏତେ ସୁନ୍ଦର ସୁନ୍ଦର ଝୁମର ମାନେ ଇନ ଲଗା ହେଇଥିଲା ତ ଆପଣମାନଙ୍କୁ କାଣା କହେମି। ଏଇଟା ତ ଏଣ୍ଟ୍ରାନ୍ସରେ ହିଁ ଲଗା ହେଇଥିଲା ଯେନ୍ଟା ଆପଣଙ୍କୁ ଦେଖାଉଛି। ଆଉ କେତେ ସୁନ୍ଦର ମଲ୍ ପୁରା ଏତେ ମସ୍ତ ଲାଗଲା ଯାଇକରି ଯେ ନି କହନ।
हाथ दुख जाता है ऐसे करके। स्टैंड लाना चाहिए था हमको, भूल गए।
ପଶଲୁ ଆମେ ତ ଏଇଟା ଦେଖୁଥିନୁ କେନ କାଣା ଅଛି ବୋଲିକରି। ଆମର୍ ସାଙ୍ଗମାନେ ଯେନ୍ ହେଇଛନ୍ ସେମାନଙ୍କୁ ବହୁତ ଉପରେ ଭୋକ ଲାଗିଥିଲା ନ, ତ ଆମେ ଇନ ଏଇଟା ନୁରୁଥିନୁ କେନ ଫୁଡ୍ କୋର୍ଟ ଅଛି ବୋଲିକରି। ଆଉ ଏଇଟା ଦେଖୁନ୍, ଗୋଟେ ବଡ଼ ବଡ଼ ସ୍କ୍ରିନ୍ ବହୁତ ବହୁତ ଜାଗା ନ ଲଗା ହେଇଛି, ଯେନ୍ଟା ଆପଣମାନେ ସର୍ଚ୍ଚ କରିପାରିବେ କେନୁ କେନ୍ଟା ଅଛି ବୋଲିକରି, ଆର୍ ଯାଇକରି ଦେଖିପାରିବେ ବି ମସ୍ତ ପୁରା। ତ ଇନ ଫଟୋ ଫୁଟା ଉଠାବାର୍ ଲାଗି ବି ଆମେ ଅଟକିଥିନୁ। ଫଟୋ ଉଠାନି ଯେନ୍ଟା ମୁଇଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛେ, ତ ଆପଣମାନେ ଦେଖିବେ। ଆଉ ପୋଷ୍ଟରେ ବି, ୟୁଟ୍ୟୁବ୍ ପୋଷ୍ଟରେ ବି ପୋଷ୍ଟ କରିଛେ, ଫେସବୁକ୍ରେ ବି କରିଛେ। ତ ମୋର୍ ଫେସବୁକ୍ ଆଉ ଇନଷ୍ଟା ଆଇଡି କି ମୁଇଁ ତଲେ ଡେସ୍କ୍ରିପସନ୍ରେ ଦେମି, ତ ଆପଣମାନେ ଯଉନ୍ ଆରୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଦେଖୁନ୍, ଆମେ ଏଇଟା ଆଗକେ ଗନୁ। ଆଉ ଇନ ବହୁତ ସାରା ନା ମତଲବ ବହୁତ ସାରା ଦୁକାନ ଅଛି, ବଟ୍ ଏତ୍କି ଦାମ ଯେ ନା ହେନକେ ଗଲେ ପୁରା ସତେ ଗରିବ ହେନ୍ତା ଲାଗ୍ବା, ମୁଇଁ ହିଁ ଗରିବ ଦୁନିଆର ହେନ୍ତା ବୋଲି ଭାବ। ବହୁତ ଛୁଆମାନଙ୍କନୁ ନେଇକରି ବଡ଼ମାନଙ୍କନୁ ସବୁ ଦୁକାନ ଅଛି। ଆଉ ଏଇଟା ଗୋଟେ ପାର୍କଟେ ଥିଲା, ତ ଇନୁ ଆମର କିଛି କାମ ନିନ, ହେଥିର୍ଲାଗି ଆମେ ପଲେଇ ଗନୁ ଆଗକେ। ଆଉ ଏଇଟା ଦେଖ, ଫୁଡ୍ କୋର୍ଟ ପଲେଇ ଆସିଲୁନ। ଆଉ ଇନ ବହୁତ ସାରା ବ୍ରାଣ୍ଡର ଥିଲା ଦୁକାନ, ବଟ୍ ତାର ଦାମ ଦେଖିଦେଲେ ତ ପୁରା ହେନ ଏକା ମୁଡ୍ କିନ୍ଦ୍ରେଇ ଯିବା। କିତକି ଦାମ ଯେ ନି କହନ, ପାସ୍ତା 400-500 ଟଙ୍କା ହେନ୍ତା, ବହୁତ ହି ଦାମ। ତ ମତେ ଆଜିକା କିଛି ଖାଇବାର୍ ମନ ନି ଲାଗୁଥେ ନନଭେଜ୍, ଆଉ ଏତ୍କି ଦାମ ଥିଲା ଯେ ବଜେଟ୍ରୁ ବାହାର ଥିଲା। ତ ଆମେ ଭାବୁଥିନୁ କାଣା କର୍ମୁ ନାଇଁ ବୋଲିକରି। ଆଉ ଭାଇ ଦେଖ, ଏତ୍କି ଦାମ ହେଇକରି ବି ନା ଏତ୍କି ଲୋକ୍ ବସିକରି ନା ଖାଉଥିଲେ ଯେ ଆମକୁ ଜାଗା ହିଁ ନି ମିଲଥାଏ ଆମକୁ ବସିକରି ଖାଇବାର୍ ଲାଗି। ସବୁଆଡ଼େ ଆମେ ନୁରୁଥିନୁ କେନୁ ଟିକେ ଜାଗା ଟିକେ ମିଲି ମୁଲା ଗଲେ ଖାଇମୁ ବୋଲିକରି, ବଟ୍ କେନ୍ସିନ ବି ନି ମିଲଥାଏ ଏଇଟା।
ତାପରେ ଫାଇନାଲି ଆମକୁ ବର୍ଗର କିଙ୍ଗକେ ଗଲୁ। ବର୍ଗର କିଙ୍ଗରେ ନା 80 ଟଙ୍କାରେ ମସ୍ତ କୋକ୍ ଆଉ ବର୍ଗର ମିଳିଯାଉଥିଲା ଆମକୁ 80ରେ। ତ ଭେଜ୍ ହି ବର୍ଗର ମଗେଇଥିଲୁ, ହେଥିର ଲାଗି ଶସ୍ତା ହିଁ ପଡ଼ିଥିଲା। ତ ଇନ ଆମେ ଆଇନୁ ଆଉ ଫାଇନାଲି ନୁରା କରି ବସିଗନୁ ଗୋଟେ ଜାଗା ନ, ଜାଗା ମିଳିଲା ଏନ୍ତା। ଆଉ ଏବେକା ଇନ ଖାଉଛୁ ମସ୍ତ। ଆଉ ନା ଇତାନୁ ଇଟା ହିଁ ସବକନୁ ଲୋ ବଜେଟ୍ର ଖାନା ମିଳିଲା ଆକ୍ଚୁଆଲିରେ। ଆଉ ବାକି ସବୁ ଟିକେ ଟିକେ ଏତେ କମ୍ କମ୍ ଖାନାକେ ଯେତେ ଦାମ୍ ଯେ ନି କନ, ଫିର୍ ବି ଲୋକର ଖାଇବାଟା ଅଟକୁ ନି ଥାଇ। ଏନ୍ତା ହିସାବେ ଖାଇ ଆଣୁଥିଲେ ଯେ ତ ନି କହନ। ଦେନ୍ ଏଇଟା ଆମେ ଖାଇବା କରି ବାହାରି ଗଲୁନ। ଆଉ ଏବେକା ଆମେ ଯିମା, ଦେଖମା କାଣା କାଣା କେନ୍ତା ଅଛି ଯେ। ଆଉ ଆପଣଙ୍କୁ ବହୁତ ସାରା ଜିନିଷ ଦେଖାବାର ଅଛି ଯେନ୍ଟା ମୁଇଁ ନି ଦେଖାବାର ଥିଲି ଏଛେନ୍ ତକ୍। ଆଉ ତ ଚାଲ ଦେଖାମି। ତ ଇନ ଦେଖୁନ୍ ଏସ୍ଥେଟିକ୍ ଜିନିଷ୍ ମାନେ, ଆଉ ଇନର ଝୁମର ତ ଏତେ ସୁନ୍ଦର ଲାଗୁଥିଲା ଏନି କହନା। ଆମେ ବହୁତ ସାରା ଇନ ଫଟୋ ଉଠାନୁ ଆଉ ପୁରା ବହୁତ ଲୋକ ଇନ ଉଠଉଥିଲେ ଫଟୋ ଫୁଟା। ଆଉ ବାହାରେ ତ ଏତେ ସୁନ୍ଦର ଦିଶୁଥିବା ନ, ଅନ୍ଧାର ହେଇଥିବା ନ ଏବେ ତକ୍, ବଟ୍ ଆମେ ଭିତରେ ଅଛୁ, ତ ବାହାରକେ ଆଇଲେ ଆପଣମାନଙ୍କୁ ଦେଖାମି, ଚାଲ। ଆଉ ଇନ ବି ଲେଖା ହେଇଛି ସବୁଆଡ଼େ ତାର ଲୋଗୋ, ମଲ୍ ଅଫ୍ ଏସିଆ ବୋଲିକରି ଲେଖା ହେଇଛି ସବୁଆଡ଼େ। ତ ସବୁ ଜିନିଷ ଦେଖନା। ଏଇଟା ଦେଖୁନ୍, ସ୍ୱର୍ଗ ସେ ଉତରି ଅପ୍ସରା ଦୁଇଟା ବି ଇନ ଥିଲେ। ତ ହେମାନଙ୍କର ସାଙ୍ଗେ ସବୁ ଫଟୋ ଫୁଟା ଉଠଉଥିଲେ। ଆଉ ଡେକୋରେସନ୍ ଦେଖୁନ୍ କେତେ ସୁନ୍ଦର ଦିଶୁଛି ମଲ୍ ଭିତରେ ବି ପୁରା।
हट गए जी। अरे वाह, अच्छा दिख रहा है।
ଆସିଲା ବେଲେ ଏଇଟା ମୁଇଁ ଖାଇଲି ସୁଇଟ୍ କର୍ନ। ଆଉ ତାରପରେ ଏଇଟା ଦେଖୁନ୍ ବୁକେ ମାନେ ଦେବାର୍ ଲୋକ ତ କିଏ ନିନ, ହେଥିରେ ଟିକେ ଦେଖେଇ ଦେସି ବୋଲି ଭାବନି।
ଫାଇନାଲି ଆମେ ଏଇଟା ପଲେଇ ଆସିଲୁନ ଆଉ ଏବେ ମୁଁ ଲିଫ୍ଟରେ ଅଛେ। ତାପରେ ଏବେ ଯିମା ଚାଲ ରୁମ୍କେ। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲେ please like, share, subscribe. ତ ଭେଟମା ନେକ୍ସଟ ଭ୍ଲଗ୍ରେ। Till then, bye guys.